ଗ୍ରାମରେ ଲାଗିଛି ଜଳ କଷ୍ଟ। କେନାଲ ଜଳ ପିଇ ରୋଗିଣା ହେଉଛନ୍ତି ଲୋକେ। ସରକାର ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଯୋଜନା ପରେ ଯୋଜନା କରି ସମସ୍ୟାରେ ସମାଧାନ କରିଥାନ୍ତି, କିନ୍ତୁ ସରକାରୀ ବାବୁ ଅଧୀନସ୍ଥ କର୍ମଚାରୀମାନେ ଏହାକୁ କାର୍ଯ୍ୟରେ ପରିଣତ କରିନାହାନ୍ତି। ଏମିତି ଏକ ଗ୍ରାମ କଦଳୀଚୁଆ। ଦେଶ ସ୍ୱାଧୀନ ହୋଇ 7 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ସରକାର ପୁଳା ପୁଳା ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି, କିନ୍ତୁ ଆଜି ଯାଏ ଭଲ କରି ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହୋଇ କେନାଲ ପାଣି ପିଇ ରୋଗରେ ଛଟପଟ ହେଉଛନ୍ତି ଏହି ଗ୍ରାମବାସୀ। ଏ ଗ୍ରାମ ରହିଛି କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତରେ। ଗାଁରେ ରହିଛି ଦୁଇଟା କନ୍ଧ ବସ୍ତି ଓ ଗୋଟିଏ ଦଳିତ ବସ୍ତି। ଦୀର୍ଘ ବର୍ଷ ହେବ ଗ୍ରାମଟି ବସିଛି, କିନ୍ତୁ ଦଳିତ ବସ୍ତିକୁ ଉପେକ୍ଷା କରି ଆଜି ପର୍ଯ୍ୟନ୍ତ ଗୋଟିଏ ନଳକୂପ କିମ୍ବା ପାଇପ୍ ପାଣି ଯୋଗାଇ ପାରିଲା ନାହିଁ ପ୍ରଶାସନ। ପୂର୍ବରୁ କନ୍ଧ ବସ୍ତିରେ ଥିବା ସୋଲାର ଚାଳିତ ପାଇପ୍ ପାଣି ବ୍ୟବହାର କରୁଥିଲେ ଦଳିତ ବସ୍ତିବାସୀ। ତାହା ମଧ୍ୟ ବନ୍ଦ ହେବା ଫଳରେ ପାର୍ଶ୍ୱରେ ଥିବା ଅଙ୍ଗନବାଡ଼ି ଘରେ ସରକାର ଯୋଗାଇଥିବା ପାଣି ବ୍ୟବହାର କରୁଥିଲେ। ବସ୍ତିକୁ ଲାଗି ରହିଥିବା ଅନ୍ୟ କନ୍ଧ ବସ୍ତିରେ ଦୁଇଟି ନଳକୂଅ ରହିଛି, ହେଲେ ଗୋଟିଏ ଠିକ୍ରେ ପାଣି ଆସିଲେ ଅନ୍ୟଟି ଅଳ୍ପ ପାଣି ବାହାରି ବନ୍ଦ ହୋଇଯାଉଛି। ଫଳରେ ଗ୍ରାମକୁ ଲାଗି ବହିଯାଉଥିବା କେନାଲ ପାଣି ଗାଈଗୋରୁମାନଙ୍କ ଗାଧୁଆ ଗୋଳିଆ ପାଣି ଛାଣି ପିଇବାକୁ ବାଧ୍ୟ ହେବା ସହ ଦୈନନ୍ଦିନ କାମରେ ବ୍ୟବହାର ସହ ଗାଧୋଇବା ଫଳରେ ଅନେକ କାଛୁ କୁଣ୍ଡିଆ, ଥଣ୍ଡା କାଶ ଭଳି ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ନେଇ ଗ୍ରାମବାସୀ କହିଛନ୍ତି। ଆଜକୁ ଦୀର୍ଘ ଏକ ସପ୍ତାହ ହୋଇଯାଇଛି, ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଗୁହାରି କରି କରି ଥକି ଗଲୁଣି ବୋଲି ଗ୍ରାମର ପ୍ରହ୍ଲାଦ କନ୍ଧପାଣି, ଅଭି କନ୍ଧପାଣି, ସୁରୀ କୌଶଲ୍ୟା ଏବଂ ଗ୍ରାମର ଆଶାକର୍ମୀ ହେମ ଗାଣ୍ଟା, ଶୁଭ୍ର କୌଶଲ୍ୟା କହିଛନ୍ତି। ଏଣୁ ତୁରନ୍ତ ପ୍ରଶାସନ ଏଥିପ୍ରତି ଧ୍ୟାନ ଦିଅନ୍ତୁ। କଲ୍ୟାଣସିଂହପୁରରୁ ନରେଶ ୟାଲଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନା ଏକନ୍ଦ ପାଣି ପ୍ରହ୍ଲାଦ ଆଉ ଗ୍ରାମ କଦଳୀଚୁଆଁ। ଆହୁରି ଆମ ପାଣିର ଅସୁବିଧା ଅଛି, ମାନେ ଗୋଟେ ସୋଲାର ବୋର୍ ପାଇଁ ବୋଲିକିରି ବହୁତ ଚେଷ୍ଟା କଲୁଣି, ହେଲେ ବି ଆମକୁ ସରପଞ୍ଚ ଅଣଦେଖା କରୁଛି। ମାନେ ପଇସା ପତ୍ର କିଛି ଆମେ ଦେଉନି। ଆଉ ସେ ଆର୍ SSW ପାଖକୁ ମାନେ ଗଲୁ, RWSS ପାଖରେ ମଧ୍ୟ ସେ ବି ଆମକୁ କିଏ ଗ୍ରହଣ କରୁନାହାନ୍ତି। କଲେକ୍ଟରକୁ ବି ଲେଖିକିରି ଦେଲୁ। ଆମକୁ ପାଣିର ଅସୁବିଧା, ବହୁତ ଅସୁବିଧାରେ ଅଛୁ। ସେ PO ସିଏ ସେ ଆଦିବାସୀ ସାହିରୁ ଗୋଟେ କନେକ୍ସନ୍ ଆଣିକିରି ଦେଇଛି, ସେଇଟା ପାଣି ତାଙ୍କେ ପୁରା ବନ୍ଦ କରି ଦେଉଛନ୍ତି। ଆମକୁ ପାଣି ନାହିଁ ପିଇବା ପାଇଁ, କେନାଲ ପାଣିରେ ନିର୍ଭର କରୁଛୁ। ରୋଗ ଆକ୍ରାନ୍ତରେ ପଡ଼ିଛୁ, ଅସୁବିଧା ସମ୍ମୁଖୀନ ହେଇ ଆସୁଛୁ ଆଜି ପର୍ଯ୍ୟନ୍ତ। ଆମକୁ ସରକାର ବି ଆମକୁ କିଛି ମାନେ ପଦକ୍ଷେପ ନେଉନାହାନ୍ତି।
ଏଇ ସମସ୍ୟା
ପ୍ରାୟ ଦୀର୍ଘ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଆମର ଦୁଃଖ ଯାଇନି। କିନ୍ତୁ କି କେନାଲ ଖଣ୍ଡେ ଆସିଥିବାରୁ ଆମେ ମାନେ ଗଧେଇବା, ପିଇବା, ଖାଇବା କରିକି ତାହିଁରେ ବ୍ୟବହାର କରିଅଛୁ। ତାହିଁରେ ରୋଗ ଆକ୍ରାନ୍ତରେ ପୀଡ଼ିତ ହେଇକିରି ଘରେ ଶଯ୍ୟା କରିଛୁ।
ଏ କଥା ଯଦି ଏବେ
ଆଗାମୀ ଦିନରେ ଆମର କଥା ଯଦି ପ୍ରଶାସନ ଏବେ ଯାଏଁ କିଛି ମାନୁନାହାନ୍ତି, କରୁନାହାନ୍ତି ବୋଲେ ଆମେ ଭୋଟ ବର୍ଜନ କରିବୁ। ଆମ ପାଇଁ ଆମେ ନିଷ୍କ୍ରିୟ ହେଇକିରି ରହିବୁ। ଆମେ ରାଜରାସ୍ତା ବି ଅବରୋଧ କରିବୁ।
ବହୁତ ବହୁତ ଧନ୍ୟବାଦ।
ନେଇକି କ'ଣ କହିବେ ମା?
ମୁଁ ଆଉ କ'ଣ କହିବି? ମୋର ନାଁ ଶୁଭ୍ର କୌଶଲ୍ୟା, କଦଳୀଚୁଆଁ ଗ୍ରାମ। ଆମ ଗାଁରେ 6 ମାସ ହେଲାଣି ପାଣି ତ କିଛି ମିଳୁନାହିଁ, ନଦୀ ପାଣି ନେଇ ନେଇ ଖାଉଛୁ। ଆହୁରି BDO ସେ ବ୍ଲକକୁ ଯାଇକିନା ବି 3-4 ଥର 6 ମାସ ଯାଇ ଲେଖିକିନା ଦେଲୁ, ହେଲେ ବି ସେଟା କିଛି କହିଲେ ନାହିଁ। ସେଟା ପାଇଁ ଆମେ ଏଠି ସରପଞ୍ଚକୁ ବି ଲେଖିକି ଦେଲୁ, ହେଲେ ବି ପାଣି ସମସ୍ୟା କିଛି ବି ଆମକୁ ହଉନି ଏଠି।
ଏଠି
ସେଠି ମଇଁଷି ଗାଈ ସବୁ ଗାଧଉଛନ୍ତି, ହେଲେ ବି ଆମେ କପଡ଼ାରେ ଛାଣିକି ଆଣିକି ପିଉଛୁ।
ସ୍ଥାନୀୟ ସରପଞ୍ଚ କେବେ ଆସିଥିଲା ଏ ବିଷୟରେ ଜଣେଇଲା?
ନାଇଁ, କେବେ ଆସି ନାହିଁ କା।
ତ ଆଗାମୀ ଦିନରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ଆଉ କ'ଣ କରିପାରିବୁ? ତମକୁ ଜଣାଇ ଦେଖୁଛୁ, ତୁମେ ଟିକେ ଦୟାକରି